अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଗ ଆମର ଚକା ପିଠା ପାଇଁକା ଚାଉଳକୁ ଆମେ ବାଟିଦେବା ଟିକେ ଅଲଗା। ତାପରେ ଅଳ୍ପ ଟିକେ ମାତ୍ରାରେ ଚାଉଳ ଅନୁସାରେ ଟିକେ ନାକୁ ବିରି ଟିକେ ମାନେ ଅଲଗା ବାଟିଦେବା। ତାପରେ କିଛି ସମୟ ରଖିକି ଦୁଇଟା ପେଷ୍ଟକୁ ମିଶାଇଦେବା, ଭଲସେ ମିଶାଇଦେବା। ଦିଦି, ଆମ ପେଷ୍ଟରେ ଆମେ ଟିକେ ହାଲକା ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଟିକେ ଧନିଆ ଗୁଣ୍ଡ ପକେଇବା, ଟିକେ ନାକୁ ଧନିଆ ପତ୍ର, ଟିକେ ପିଆଜ, ଟିକେ ଜୁଆଣି, ଭୃସୁଙ୍ଗା ପତ୍ର ଟିକେ ପକେଇକି ଫେଣ୍ଟି ଦେବା। ଆଉ ଟିକେ ହାଲକା ଲୁଣ ପକେଇବା। ଏଇଟା ଆମର ଦିଦି ଫେଣ୍ଟା ହେଇଗଲା। ଆମେ ସେପଟେ ଆଳୁ ପାଇଁ ପ୍ରସ୍ତୁତ କରିବା। ହାଲକା ଟିକେ ନାକୁ ଲୁଣ ଦେବା, ଟିକେ ହାଲକା ହାଲକା ଦରଦ ସିଝା ଭଳିଆ ତାକୁ ଚକୁନି କରିଦେବା। ତାପରେ ଆଳୁ ଚଟଣି ପାଇଁ ମୁଁ ଆଳୁଟାକୁ ବଢ଼ିଆ ସେ ବଘାରିବି। ହାଲକା ତେଲ ଦେଇଦେବା। ତାପରେ ଆମେ ଟିକେ ସୋରିଷ ଆଡ଼୍ କରିଦେବା। ତାପରେ ହାଲକା ପିଆଜ ଦେଇଦେବା। ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଝାରିବା। ତାପରେ ଟିକେ ଅଦା ପେଷ୍ଟ ଦେବା। ତାପରେ ଟିକେ ମଟରଟା ଯେତିକି ସିଝେଇକି ରଖିଥିଲି, କ୍ୱାଣ୍ଟିଟି ଅନୁଯାୟୀ ମଟରଟା ଦେବା। ତାପରେ ଟିକେ ଲୁଣ ଦେବା, ହାଲକା ଲଙ୍କା ଗୁଣ୍ଡ, ହଳଦୀ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ଗୁଣ୍ଡ। ଆମେ ଏବେ ଆଳୁକୁ ଛାଡ଼ିବା। ଆମେ ତାକୁ ବଢ଼ିଆ ସେ ମିକ୍ସ କରିବା ଟିକେ। ଦିଦି, ଆମର ଗୋଟେ କଥା ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ଫେମସ୍, ଯେଉଁଟାକି ଚକା ପିଠା। ତ ଆମର ସେପଟରେ ଗୋଟେ ଅଛି ଆମର ତରବାହାଟ ବୋଲି ସୋନପୁରରେ ହୁଏ। ସେଇଟା ମାନେ ଘରେ ଘରେ ପ୍ରସିଦ୍ଧ ଚକା ପିଠା। କିଛିଟା ମାନେ ସେପଟେ ସୋନପୁରରେ ଅଛନ୍ତି ବାସିନ୍ଦା, ଯେଉଁଟାକି ଚକା ପିଠା ତିଆରି କରିକି ନିଜର ଜୀବିକା ନିର୍ବାହ କରନ୍ତି,
ବ୍ୟବସାୟ ଭାବରେ ନେଇଛନ୍ତି ଆଉ ରୋଜଗାର ମଧ୍ୟ କରୁଛନ୍ତି।
ଦିଦି, ଆମର ଏଇଟା ହେଇଯାଇଛି। ଏବେ ଆମେ ତାକୁ ଗୋଲ ଗୋଲ କରିକି ପେଷ୍ଟରେ ପକେଇବା, ଛାଣିବା। ଏବେ ଆମେ ଟିକେ ତାକୁ ପ୍ଲେଟ୍ରେ କାଢ଼ିଦେବା। ତାକୁ ଗୋଟେ ଗୋଟେ କରି ଏମିତି ଚାପିବା। ଚାପିଦେଲି। ଯୋଉଠି ଯୋଉଠି ଫାଟିଥିବ ସାଇଡ଼୍ରେ, ତା ସାଇଡ଼୍ରେ ଟିକେ ଆମେ ଲଗେଇଦେବା ଇଏ। ଏଇଟା ହେଇଗଲାଣି, ଆମେ ବାହାର କରିଦେବା। ଦିଦି, ରେଡ଼ି ହେଇଗଲା ସୁବର୍ଣ୍ଣପୁରର ସ୍ପେଶାଲ ଚକା ପିଠା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।